ପବ୍ଲିକ ବାହାରେ କଲେ ଆମେ ନିଶ୍ଚୟ ଆପଣଙ୍କୁ ପରମିଶନ।
ନାଇଁ, କରନ୍ତୁ। ଆପଣଙ୍କର ପାୱାର ଅଛି, ଖବର ପାଇଲେ ଭେରିଫିକେସନ କରନ୍ତୁ। କିନ୍ତୁ ସତ୍ୟତା ଆପଣ ପାଇଲେ ତ, ସତ୍ୟତା ପାଇଲେ। କିନ୍ତୁ ସରକାରୀ ଦଳ ଦିନ ଦାହାଡ଼େ କରୁଛି, ସେଟା ଖବର ପାଇ ମଧ୍ୟ କାନୁନ ନବ। ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ, ଏଇଟା ପୁରା ସତ୍ୟ।
ଆପଣ ଏଲିଗେସନ କେତେ କରି ଯାଇନି? ଆପଣ ତ ଏଲିଗେସନ କରନ୍ତୁ, ଆପଣ ନ ଗଲେ ଭେରିଫାଇ।
ଆମେ ତ ଡେଲି ମିଡ଼ିଆରେ କଥା କରୁଛୁ ସାର୍, ସେମିତି ଇନକ୍ୱାରି କରିବା, ତର୍ଜମା କରିବା ଆପଣଙ୍କ ଅଧିକାର ଅଛି, ଅଧିକାର ଅଛି ତର୍ଜମା କରିବା ପାଇଁ, ତର୍ଜମା କରନ୍ତୁ। ଗାଡ଼ି ଭରି ଭରି ଏସ୍ଏଚଜି ମାନଙ୍କୁ ନିଆଯାଉଛି ଆଜ୍ଞା। ସୁଭଦ୍ରା ନାଁରେ ଭାରତୀୟ ଜନତା ପାର୍ଟିରେ ମହିଳାକୁ ଡାକି କରି ଡାଇରେକ୍ଟ ମିଡ଼ିଆରେ ବାହାରୁଛି, ସେଟା ଆପଣଙ୍କର ଏଲିଗେସନ ନାହିଁ, କିଛି ନାହିଁ, କିଛି ନାହିଁ। ସରକାର ପାଇଁ ସବୁ ନିରବତା, ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ।
ଖାଲି ବିଜେଡି ଅଛି ନା ଖାଲି କଂଗ୍ରେସ କହୁଛନ୍ତି?
ଖାଲି କଂଗ୍ରେସ ପାଖକୁ ଆସୁଛନ୍ତି।
କେତେ ଥର ଗଲେଣି ବିଜେଡି?
ଖାଲି କଂଗ୍ରେସ ପାଇଁ ଆସୁଛନ୍ତି। ସରକାରୀ ଦଳ ସବୁବେଳେ ଶାସକ ଦଳର କାମ କରେ।
ଯାଇଥିଲେ?
ଆଉ ପ୍ରଶାସକ ଅନ୍ଧମୁଖ ବଧିର ସାଜିଥାଏ।
ପ୍ରୋଟେକ୍ସନ ପାଇଁ ଯାଇଥିଲେ ନା ଦେଖିବା ପାଇଁ ଯାଇଥିଲେ?
ଏଠି କିଛି ଏଲିଗେସନ ନାହିଁ ସାର୍, ପ୍ରେସ୍ କନଫରେନ୍ସ ଚାଲିଥିଲା।
ନାଇଁ, ଆମେ ଭାଇ, ଗୋଟେ ମିନିଟ୍।
ସବୁ ସାମ୍ବାଦିକ ବନ୍ଧୁ ଅଛନ୍ତି।
ଆମେ 6 ଥର ପିସି କରି ଆଲିଗେସନ କଲୁଣି, ତମ ପ୍ରଭାତୀ ପଟେ ସୁଭଦ୍ରା ମହାରାଣୀ ମିଟିଂ କରୁଛି। ତୋର ମିଶନ ଶକ୍ତି ଅଫିସରେ ରହୁଛନ୍ତି ପୁଲିସରେ। ନାଇଁ, ମୋ କହିବା କଥା, ନାଇଁ, ମୋ କହିବା କଥା, ଆପଣ ବିଜେଡି କାର୍ଯ୍ୟାଳୟକୁ ବି ଯାଆନ୍ତୁ, ଖାଲି କଂଗ୍ରେସ ଆସନ୍ତୁ।
ଏଲିଗେସନ କରୁନାହାନ୍ତି ସେମାନେ କିଛି ଇଲିଗାଲ ଯିବୁ ତୁରନ୍ତ ଆମେ ଯିବୁ।
ହଉଛି ସାର୍, ଅଫିସରେ ହଉଛି।
ପାର୍ଟି ଅଫିସ ନାଇଁ ଆଜ୍ଞା।
ନାଇଁ, ପାର୍ଟି ଅଫିସ।
ପାର୍ଟି ଅଫିସ ମେହେର ଆଜ୍ଞା।
ଭୟ ହେଲାଣି ବିଜେପି, ବିଜେଡିକୁ ଭୟ ହେଲାଣି, ଛାନିଆ ହେଇଗଲେଣି କଂଗ୍ରେସ ପାର୍ଟି।
ନାଇଁ, ଠିକ ଅଛି।
Don't take it otherwise.
Actually
Ghasiram, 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 Ghasiram,
public ବାହାରେ କଲେ ଆମେ ନିଶ୍ଚୟ ଆପଣଙ୍କୁ ପରମିଶନ।
ନାଇଁ, କରନ୍ତୁ। ଆପଣଙ୍କର ପାୱାର ଅଛି, ଖବର ପାଇଲେ ଭେରିଫିକେସନ କରନ୍ତୁ। କିନ୍ତୁ ସତ୍ୟତା ଆପଣ ପାଇଲେ ତ, ସତ୍ୟତା ପାଇଲେ। କିନ୍ତୁ ସରକାରୀ ଦଳ ଦିନ ଦାହାଡ଼େ କରୁଛି, ସେଟା ଖବର ପାଇ ମଧ୍ୟ କାନୁନ ନବ। ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ, ଏଇଟା ପୁରା ସତ୍ୟ।
ଆପଣ ଏଲିଗେସନ କେତେ କରି ଯାଇନି? ଆପଣ ତ ଏଲିଗେସନ କରନ୍ତୁ, ଆପଣ ନ ଗଲେ ଭେରିଫାଇ।
ଆମେ ତ ଡେଲି ମିଡ଼ିଆରେ କଥା କରୁଛୁ ସାର୍, ସେମିତି ଇନକ୍ୱାରି କରିବା, ତର୍ଜମା କରିବା ଆପଣଙ୍କ ଅଧିକାର ଅଛି, ଅଧିକାର ଅଛି ତର୍ଜମା କରିବା ପାଇଁ, ତର୍ଜମା କରନ୍ତୁ। ଗାଡ଼ି ଭରି ଭରି ଏସ୍ଏଚଜି ମାନଙ୍କୁ ନିଆଯାଉଛି ଆଜ୍ଞା। ସୁଭଦ୍ରା ନାଁରେ ଭାରତୀୟ ଜନତା ପାର୍ଟିରେ ମହିଳାକୁ ଡାକି କରି ଡାଇରେକ୍ଟ ମିଡ଼ିଆରେ ବାହାରୁଛି, ସେଟା ଆପଣଙ୍କର ଏଲିଗେସନ ନାହିଁ, କିଛି ନାହିଁ, କିଛି ନାହିଁ। ସରକାର ପାଇଁ ସବୁ ନିରବତା, ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ।
ଖାଲି ବିଜେଡି ଅଛି ନା ଖାଲି କଂଗ୍ରେସ କହୁଛନ୍ତି?
ଖାଲି କଂଗ୍ରେସ ପାଖକୁ ଆସୁଛନ୍ତି।
କେତେ ଥର ଗଲେଣି ବିଜେଡି?
ଖାଲି କଂଗ୍ରେସ ପାଇଁ ଆସୁଛନ୍ତି। ସରକାରୀ ଦଳ ସବୁବେଳେ ଶାସକ ଦଳର କାମ କରେ।
ଯାଇଥିଲେ?
ଆଉ ପ୍ରଶାସକ ଅନ୍ଧମୁଖ ବଧିର ସାଜିଥାଏ।
ପ୍ରୋଟେକ୍ସନ ପାଇଁ ଯାଇଥିଲେ ନା ଦେଖିବା ପାଇଁ ଯାଇଥିଲେ?
ଏଠି କିଛି ଏଲିଗେସନ ନାହିଁ ସାର୍, ପ୍ରେସ୍ କନଫରେନ୍ସ ଚାଲିଥିଲା।
ନାଇଁ, ଆମେ ଭାଇ, ଗୋଟେ ମିନିଟ୍।
ସବୁ ସାମ୍ବାଦିକ ବନ୍ଧୁ ଅଛନ୍ତି।
ଆମେ 6 ଥର ପିସି କରି ଆଲିଗେସନ କଲୁଣି, ତମ ପ୍ରଭାତୀ ପଟେ ସୁଭଦ୍ରା ମହାରାଣୀ ମିଟିଂ କରୁଛି। ତୋର ମିଶନ ଶକ୍ତି ଅଫିସରେ ରହୁଛନ୍ତି ପୁଲିସରେ। ନାଇଁ, ମୋ କହିବା କଥା, ନାଇଁ, ମୋ କହିବା କଥା, ଆପଣ ବିଜେଡି କାର୍ଯ୍ୟାଳୟକୁ ବି ଯାଆନ୍ତୁ, ଖାଲି କଂଗ୍ରେସ ଆସନ୍ତୁ।
ଏଲିଗେସନ କରୁନାହାନ୍ତି ସେମାନେ କିଛି ଇଲିଗାଲ ଯିବୁ ତୁରନ୍ତ ଆମେ ଯିବୁ।
ହଉଛି ସାର୍, ଅଫିସରେ ହଉଛି।
ପାର୍ଟି ଅଫିସ ନାଇଁ ଆଜ୍ଞା।
ନାଇଁ, ପାର୍ଟି ଅଫିସ।
ପାର୍ଟି ଅଫିସ ମେହେର ଆଜ୍ଞା। ମହିଳାମାନେ ଆମେ ଏଇଥିରେ ଖେଳୁଥିଲେ।
ନାଇଁ, ଶୁଣନ୍ତୁ।
ସେଥିପାଇଁ
ଆପଣ ଯୋଉଟା କହୁଛନ୍ତି, ମୁଁ ଆପଣଙ୍କୁ କହିଲି, ଆପଣ ଯଦି କୋଉଠୁ ଖବର ପାଉଛନ୍ତି, ପ୍ରପର ଫୋରମରେ କରନ୍ତୁ, ଏଲିଗେସନ କରନ୍ତୁ, ଆମେ ଯାଇ ଭେରିଫାଇ କରିବୁ।
ଜଣେଇବୁ, ଜଣେଇବୁ।
ସେଇ କଥା ତ କହୁଛି, ଆପଣ ପ୍ରପର ଫୋରମରେ କରନ୍ତୁ ଯେ ପୋଲିସ ଭେରିଫାଇ କରିବ କେତେ ସତ କେତେ। ଏବେ କହିଲେ, ଏବେ ଆମ ଅଞ୍ଚଳରେ ଭେରିଫାଇ କରିବୁ, ହଁ ଆଜ୍ଞା, ତାଙ୍କ କର୍ମୀ ଅଛି କି ଆଉ କଣ ଅଛି, ଆମେ ଭେରିଫାଇ କରୁଛୁ। ଏଇଆ ତ ହବ।
ଠିକ।
ପୋଲିସର ଅଛି ସେଥିପାଇଁ ସମସ୍ତଙ୍କ ପାଇଁ ଆମେ ଭେରିଫାଇ କରିବୁ। ଆପଣ ବି କୁହନ୍ତୁ କୋଉଠି ଇଲିଗାଲ ଅଛି, ଆମେ ମନା କରୁଛୁ ଆପଣ।